ଶାଲିମାର ବାଗ ବିଧାନସଭା ଆସନରୁ ପ୍ରଥମ ଥର ପାଇଁ ବିଜେପି ବିଧାୟକ ହୋଇଥିବା ରେଖା ଗୁପ୍ତାଙ୍କୁ ବିଜେପି ଦିଲ୍ଲୀର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ବାଛିଛି। ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରେଖା ଗୁପ୍ତାଙ୍କ ଜନ୍ମ ହରିୟାଣାର ଜିନ୍ଦରେ ହୋଇଥିଲା। କିନ୍ତୁ ଯେତେବେଳେ ରେଖାଙ୍କୁ ମାତ୍ର 2 ବର୍ଷ ବୟସ ହୋଇଥିଲା, ତାଙ୍କ ପରିବାର ଦିଲ୍ଲୀ ଚାଲି ଆସିଥିଲେ। ରେଖା ପେଶାରେ ଜଣେ ଓକିଲ। ଏହା ପୂର୍ବରୁ ସେ ଜଣେ କାଉନସିଲର ଥିଲେ। ତେବେ ଚଳିତ ବର୍ଷ ଦିଲ୍ଲୀରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ। ଏବେ ତାଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରିଛି ବିଜେପି। ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଲୋକମାନେ ତାଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ରେଖା ଗୁପ୍ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ତାହା ଅଧିକ ଲୋକ ଜାଣିବାକୁ ଚାହୁଁଛନ୍ତି। ବିଧାନସଭା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ସେ ମୋଟ 5.31 କୋଟିର ମାଲିକାଣୀ ଅଟନ୍ତି। ରେଖା ଗୁପ୍ତାଙ୍କ ଉପରେ ପ୍ରାୟ 1.20 କୋଟି ଋଣ ବି ରହିଛି। ତାଙ୍କର ବାର୍ଷିକ ଆୟ ଦେଖିବାକୁ ଗଲେ 2019-20ରେ ସେ ପ୍ରାୟ 6 ଲକ୍ଷ ଟଙ୍କା ଆୟ କରିଥିବା ବେଳେ 2020-21ରେ 6 ଲକ୍ଷ, 21-22ରେ 6.5 ଲକ୍ଷ, 22-23ରେ 5 ଲକ୍ଷ ଏବଂ 23-24ରେ 7 ଲକ୍ଷ ଟଙ୍କା ଆୟ କରିଥିଲେ। ରେଖା ଗୁପ୍ତାଙ୍କ ପାଖରେ ଏକ ମାରୁତି XL 6 2020 model car ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।